ଗୋବିନ୍ଦ ସାହୁ ମୃତ୍ୟୁର ଏବେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ କେଉଁମାନେ ଗୋବିନ୍ଦଙ୍କୁ ଭେଟିଥିଲେ ତାହା ଜାଣିବାକୁ ଏବେ ଉଦ୍ୟମ କରୁଛି। କଣ୍ଟାବାଞ୍ଜି ସବ୍ ଜେଲ୍ରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଚଳାଇଥିବା ବେଳେ ଗତକାଲି ଜେଲ୍ର ମୁଲାକାତ ରେଜିଷ୍ଟର ଯାଞ୍ଚ କରାଯାଇଛି। ଜେଲ୍ର କିଛି କଏଦୀଙ୍କ ସହିତ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀ ପଚରାଉଚରା କରିଛନ୍ତି। ମୁଲାକାତ ରେଜିଷ୍ଟର ଯାଞ୍ଚ କରିବା ସହିତ ବିଶେଷ କରି ଗୋବିନ୍ଦଙ୍କର ମୃତ୍ୟୁ ଦିନ କେଉଁମାନେ ତାଙ୍କୁ ଭେଟିଥିଲେ ତାହା ଜାଣିବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ। ଗତ 20 ତାରିଖରେ କଣ୍ଟାବାଞ୍ଜି ଜେଲ୍ ପରିସରରୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଜେଲ୍ ପରିସରରେ ଗୋବିନ୍ଦ ଆତ୍ମହତ୍ୟା କରିଥିବା କୁହାଯାଇଥିଲା। ମାତ୍ର ଏହାକୁ ପରିବାର ଲୋକମାନେ ପ୍ରଶ୍ନ ଉଠାଇବା ସହିତ ରାଜନୀତି ବି ଜୋର ଧରିଥିଲା। ଗୋବିନ୍ଦ ସାହୁ ମୃତ୍ୟୁର ଏବେ କ୍ରାଇମବ୍ରାଞ୍ଚ ଟିମ୍ ଖିଅ ଖୋଜୁଛି। ଘଟଣା ଦିନ କେଉଁମାନେ ଗୋବିନ୍ଦଙ୍କୁ ଭେଟିଥିଲେ ଜାଣିବା ପାଇଁ ଉଦ୍ୟମ ଚାଲିଛି। କଣ୍ଟାବାଞ୍ଜି ସବ୍ ଜେଲ୍ରେ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା ଚଳାଇଥିବା ବେଳେ ଗତକାଲି ଜେଲ୍ର ମୁଲାକାତ ରେଜିଷ୍ଟରର ଯାଞ୍ଚ କରାଯାଇଛି। ଜେଲ୍ର କିଛି କଏଦୀଙ୍କ ସହିତ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀ ପଚରାଉଚରା ବି କରିଛନ୍ତି। ମୁଲାକାତ ରେଜିଷ୍ଟର ଯାଞ୍ଚ କରିବା ସହିତ ବିଶେଷ କରି ଗୋବିନ୍ଦଙ୍କର ମୃତ୍ୟୁ ଦିନ କେଉଁମାନେ ତାଙ୍କୁ ଭେଟିଥିଲେ ତାହା ଜାଣିବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ। ଗତ 20 ତାରିଖରେ କଣ୍ଟାବାଞ୍ଜି ଜେଲ୍ ପରିସରରୁ ତାର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଜେଲ୍ ପରିସରରେ ଗୋବିନ୍ଦ ଆତ୍ମହତ୍ୟା କରିଥିବା କୁହାଯାଇଥିଲା। ମାତ୍ର ଏହାକୁ ନେଇ ପରିବାର ଲୋକମାନେ ପ୍ରଶ୍ନ ଉଠାଇଥିଲେ, ରାଜନୀତି ବି ଜୋର ଧରିଥିଲା।